ଜିଲ୍ଲା ହରଭଙ୍ଗା ବ୍ଲକ ପାଲଟିଛି ପଥର ମାଫିଆଙ୍କ ଭୂସ୍ୱର୍ଗ। ବର୍ଷ ବର୍ଷ ଧରି ଲୁଟି ଚାଲିଛନ୍ତି ପ୍ରାକୃତିକ ସମ୍ପଦ। ମାଇନ୍ସ ନାଁରେ ଚାଲିଛି ମେଜର ମିନେରାଲ ଲୁଣ୍ଠନ। କାମ ଦେଉନି ବୌଦ୍ଧ ଜିଲ୍ଲା ପ୍ରଶାସନର କଟକଣା। ସରକାରୀ ବଡ଼ ବଡ଼ ବାବୁମାନଙ୍କୁ ହାତ କରି ଖର ଭୂଇଁରୁ କାମ ବାହାନାରେ 13 ବର୍ଷ ହେଲା ଜଙ୍ଗଲ ଉପରୁ ପଥର ଲୁଟିବା ପରେ ଏବେ ପାତାଳରୁ ପଥର ଲୁଟିବା ପ୍ରୟାସ ଆରମ୍ଭ କରିଛନ୍ତି ପଥର ମାଫିଆ। ଯୋଡ଼ା କି ବଡ଼ବିଲ ନୁହେଁ, ରାଜ୍ୟର ସବୁଜିମା ଭାର ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରୁ ଚାଲିଛି ଲୁଟରାଜ। ଏହାକୁ କେନ୍ଦ୍ର କରି ଅଞ୍ଚଳର 12 ଏସ୍ଏସ୍ଜି ମହିଳା ଗ୍ରୁପ ଅଣ୍ଟା ଭିଡ଼ିଛନ୍ତି ମାଫିଆଙ୍କ ବିରୁଦ୍ଧରେ। ଏହି ସ୍ଥାନ ହେଉଛି ରାଜ୍ୟର କେନ୍ଦ୍ରସ୍ଥଳରେ ଅବସ୍ଥିତ ସବୁଜିମା ଭାର ବୌଦ୍ଧ ଜିଲ୍ଲା ଛତ୍ରଙ୍ଗ ପଞ୍ଚାୟତ ଖରଭୂଇଁ ଅଞ୍ଚଳର। ପଥର ମାଫିଆମାନଙ୍କ ଭୂସ୍ୱର୍ଗ ପାଲଟିଥିବା ଖରଭୂଇଁ ଜଙ୍ଗଲରୁ ଗୋଟିଏ ପରେ ଗୋଟିଏ ପାହାଡ଼ରୁ ପଥର ଲୁଟି ଚାଲିଥିବା ବେଳେ ଏବେ ମାଫିଆମାନେ ପାତାଳକୁ ଲୁଟିବା ଆରମ୍ଭ କରିଛନ୍ତି। ପଥର ମାଫିଆମାନେ ଆଜିକୁ 13 ବର୍ଷ ହେବ ଏଭଳି ଲୁଟରାଜ ଚଲାଇଛନ୍ତି। ତେବେ ସବୁ ଜାଣିଥିବା ପ୍ରଶାସନ ମାଫିଆମାନଙ୍କର ଅଦୃଶ୍ୟ ଶକ୍ତି ଆଗରେ ମୁଣ୍ଡ ନୁଆଇ ଦେଇଛନ୍ତି ପ୍ରଶାସନ। 6 ମିଟର ବଦଳରେ ଭୂଇଁଠାରୁ 60 ମିଟରରୁ ଅଧିକ ଗଭୀର କରି ଲୁଟା ଯାଉଛି ପଥର। ଅନ୍ୟପଟେ ଆଖପାଖରେ ଥିବା ଗ୍ରାମଗୁଡ଼ିକର ବାୟୁମଣ୍ଡଳ ପ୍ରଦୂଷଣ ହେବା ସହ ବଡ଼ ବଡ଼ ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ବେଆଇନ ଭାବେ ପଥର ଲୁଟିବାକୁ ରୋକିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏବେ ଏହି ବେଆଇନ କ୍ରସର ଓ ପଥର କ୍ୟାରିକୁ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଖରଭୂଇଁ ଗ୍ରାମ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଏହି ଦିଗରେ ପ୍ରଶାସନର କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ କରାଯିବାକୁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ବ୍ୟୁରୋ ଚିଫ୍ ରବୀନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଅଭିଯାନ ସମାଚାର।